ବିଷ ନେଉଛନ୍ତି, ବଞ୍ଚିବେ କେମିତି? ଖାଦ୍ୟରେ ବିଷ ଥିଲା ଏବଂ ସେଇଥିପାଇଁ ଅନେକ ଲୋକ ଏବେ ଡାଏଟ୍ ଉପରେ ଧ୍ୟାନ ନେଉଛନ୍ତି, କେମିତି ନ୍ୟାଚୁରାଲ ଜିନିଷ ଖାଇବେ ସେଇଆ ଚିନ୍ତା କରୁଛନ୍ତି। କିନ୍ତୁ ଯଦି ପବନ ହିଁ ବିଷ ହେଇଯିବ, ଆପଣ କୁଆଡ଼େ ଯିବେ? ଆପଣ କେତେ ଏୟାର ପ୍ୟୁରିଫାୟର ତିଆରି କରିବେ? ଆପଣ ଏମିତି କେତେ ଟଙ୍କା ରଖିଛନ୍ତି ଯେ ଆପଣ ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଏୟାର ପ୍ୟୁରିଫାୟର ରଖିବେ? ଆପଣ କ'ଣ ବାହାରେ ଏୟାର ପ୍ୟୁରିଫାୟର ନେଇକରି ଚାଲିବେ? କିନ୍ତୁ ଆପଣ ଯଦି ବାହାରେ ଚାଲୁଛନ୍ତି, ତାହେଲେ ବିଷ ନେଉଛନ୍ତି। ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ଆଉ ଆପଣଙ୍କର ଜୀବନର ଆୟୁଷ ମଧ୍ୟ କମି ଯାଉଛି। ଆପଣ ଭାବୁଛନ୍ତି ଯେ ଆପଣ ସିଗାରେଟ ପିଉନାହାନ୍ତି ତ ଆପଣ ବହୁତ ଭଲରେ ଅଛନ୍ତି। ସିଗାରେଟ ପିଉଥିବା ଲୋକଙ୍କ ଠାରୁ ମଧ୍ୟ ପ୍ରଦୂଷଣ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଛାତିରେ ଅଧିକ ଟାର ଜମିଥାଏ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଏବଂ କିଛି ଏମିତି କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହାଦ୍ୱାରା ଓଡ଼ିଶା ଏବଂ ଭାରତର ଅନେକ ଲୋକ ପ୍ରପୀଡ଼ିତ ହେଇସାରିଲେଣି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ବାୟୁକୁ ଆପଣମାନେ ନିଶ୍ୱାସ ପ୍ରଶ୍ୱାସରେ ନେଉଛନ୍ତି, ଯଦି AQI 300 ଉପରେ ରହିଛି, ଆପଣଙ୍କର ଫୁସଫୁସ ଉପରେ, ଲଙ୍ଗସ ଉପରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଶରେ ଥିବା 40% ଲଙ୍ଗସ କ୍ୟାନ୍ସର କେବଳ ପ୍ରଦୂଷିତ ବାୟୁ ନେବା ଦ୍ୱାରା ହେଉଛି, ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଯାହାକୁ ଆପଣ କେବେ ବି ନିଜ ହାତରେ ଧରିପାରିବେ ନାହିଁ। ଦେଶରେ 40% ଲଙ୍ଗସ କ୍ୟାନ୍ସର, ଦର୍ଶକ ବନ୍ଧୁ, 40% ଲଙ୍ଗସ କ୍ୟାନ୍ସର ଫୁସଫୁସରେ ଖରାପ ବାୟୁ ନେବା ଦ୍ୱାରା ହେଉଛି, ଯାହାକି ଲୋକଙ୍କୁ ଭୟଭୀତ କରିଦେଇପାରେ। ସେଥିପ୍ରତି ଏବେଠାରୁ ସଜାଗ ହେବାର ଆବଶ୍ୟକତା ରହିଛି। ଆପଣଙ୍କର ଫୁସଫୁସ ସେଫ୍ ନାହିଁ, ଆପଣ ଏବେ ବି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି, ଯେଉଁ ପ୍ରକାର ପରିସ୍ଥିତି ଭୁବନେଶ୍ୱରରେ ସୃଷ୍ଟି ହେଲାଣି ରାତି ପ୍ରାୟ 8ଟାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବାୟୁକୁ ଆପଣ ଭିତରକୁ ନେଉଛନ୍ତି, ତା ହାର୍ଟ ଉପରେ ମଧ୍ୟ ପ୍ରଭାବ ପକେଇବ। ପ୍ରଦୂଷିତ ବାୟୁକୁ ଭିତରକୁ ନେବା ଫଳରେ ଦେଶର 41% ହାର୍ଟ ରୋଗୀ କେବଳ ଏଇ ଖରାପ ବାୟୁ ଭିତରକୁ ପ୍ରବେଶ କରାଇ ହିଁ ହେଇଛନ୍ତି। ସେମାନେ କେବେ ଜୀବନରେ ସିଗାରେଟ ପିଇ ନାହାନ୍ତି, ସେମାନେ କେବେ ଜୀବନରେ ଚାପ ନେଇନାହାନ୍ତି, ସେମାନେ କେବେ କୌଣସି ପ୍ରକାର ଭୁଲ କାମ କରିନାହାନ୍ତି, କିନ୍ତୁ ସେମାନଙ୍କର ହାର୍ଟ ପ୍ରଭାବିତ ହୋଇଛି ବାୟୁ ପ୍ରଦୂଷଣ ଦ୍ୱାରା। ଦିଲ୍ଲୀରେ ସେଥିରୁ ପ୍ରାୟ 20%ରୁ ଅଧିକ ଲୋକ ରହୁଛନ୍ତି, ଦର୍ଶକ ବନ୍ଧୁ, ଯେଉଁମାନେ ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି, ଯେଉଁମାନେ ଭବିଷ୍ୟତରେ କଷ୍ଟ ଭୋଗିବା ପାଇଁ ଯାଉଛନ୍ତି। ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ଏବେ ହସୁଛନ୍ତି, ଖେଳୁଛନ୍ତି, ଆରାମରେ ଅଛନ୍ତି, ଯଦି ଏହି ସମୟରେ ପ୍ରଦୂଷଣ ନ ରୋକାଯାଏ, ସରକାର ଏବଂ ପ୍ରଶାସନ ଯଦି ସମ୍ବେଦନଶୀଳ ନ ହୁଅନ୍ତି, ତାହେଲେ ଆପଣଙ୍କର ପରିବାର ଏବଂ ଆପଣଙ୍କର ଜୀବନରେ ବଡ଼ ପ୍ରଭାବ ପଡ଼ିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦିଲ୍ଲୀର ଏକ ଘଟଣା ମୁଁ ଆପଣଙ୍କ ନିକଟରେ ରଖିଥିଲି, ଯେଉଁଥିରେ କି ଗୋଟିଏ ପିଲା ଦିଲ୍ଲୀରେ ରହୁନଥିଲା, ସେ ବାଙ୍ଗାଲୋରରେ ରହୁଥିଲା, କିନ୍ତୁ ବାପା ମାଙ୍କର ଟ୍ରାନ୍ସଫର ହେବା ଯୋଗୁଁ ଦିଲ୍ଲୀକୁ ଗଲା। ଦିଲ୍ଲୀରେ 3 ମାସ ରହିବା ଫଳରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲା ନାହିଁ ଏବଂ ଦିଲ୍ଲୀର ଏକ ବଡ଼ ହସ୍ପିଟାଲରେ ପିଲାଟିର ନାକର ଗୋଟିଏ ମାଂସ କାଟିବା ପାଇଁ ପଡ଼ିଲା ଏବଂ ପିଲା ଏବେ ବି ସୁସ୍ଥ ହୋଇନାହିଁ ଏବଂ କଥା କହିବାର ଶୈଳୀ ପରିବର୍ତ୍ତନ ହେଇଯାଇଛି। ବାୟୁ ପ୍ରଦୂଷଣର ପ୍ରଭାବ ସବୁଠାରୁ ଅଧିକା ଛୋଟ ପିଲାମାନଙ୍କ ଉପରେ ପଡ଼ିବ। ବାହାରକୁ ଗଲାବେଳେ ପିଲାମାନଙ୍କୁ ମାସ୍କ ପିନ୍ଧେଇ ବାହାରକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବାୟୁ ପ୍ରଦୂଷଣ କେବଳ ହାର୍ଟ ଏବଂ ଲଙ୍ଗସକୁ ଖରାପ କରେ ନାହିଁ, ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଏ। ଭାରତରେ ହେଉଥିବା 21% ସାମାନ୍ୟ ବା ପ୍ରାଥମିକ ବ୍ରେନ୍ ଷ୍ଟ୍ରୋକ୍ କେବଳ ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ ବା ଖରାପ ବାୟୁ ଭିତରକୁ ନେବା ଫଳରେ ହେଇଥାଏ। ଏହା କେବଳ ଆପଣଙ୍କର ଲଙ୍ଗସକୁ ଖରାପ କରୁନାହିଁ, ଏହା କେବଳ ଆପଣଙ୍କର ହାର୍ଟକୁ ଖରାପ କରୁନାହିଁ, ଏହା ଆପଣଙ୍କର ବ୍ରେନ୍କୁ ମଧ୍ୟ ଖରାପ କରୁଛି। କୌଣସି କାରଣ ନଥାଇ, କୌଣସି ପ୍ରକାରର କାର୍ଯ୍ୟ ନଥାଇ ଆପଣଙ୍କର ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ବିଭିନ୍ନ ସର୍ଭେ କହୁଛି, ସେଇଥିପାଇଁ ଭାରତର ଅଧିକାଂଶ ଲୋକ ଯେଉଁମାନେ ବାଇକ୍ ୟୁଜ୍ କରୁଛନ୍ତି, ବାହାରର ବାୟୁ ଜୋରେ ନେଉଛନ୍ତି ପ୍ରଦୂଷିତ ସମୟରେ, ସେମାନେ ଚିଡ଼ଚିଡ଼ା ଅନୁଭବ କରୁଛନ୍ତି। ଭବିଷ୍ୟତରେ ତାଙ୍କର ବ୍ଲଡ ପ୍ରେସର ହାଇ ଥିବା କାରଣରୁ ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ସର୍ଭେ ତ ଏଇଆ କହିବା ଆରମ୍ଭ କଲାଣି, ଆପଣ ଯଦି ପ୍ରଦୂଷିତ ବାୟୁରେ 2 ବର୍ଷରୁ ଅଧିକ ଦିନ ରହୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ 12 ବର୍ଷ କମିଯାଇପାରେ। ଅର୍ଥାତ୍ ଆପଣ ଯଦି ପ୍ରଦୂଷିତ ସହରରେ ରହୁଛନ୍ତି, ଆପଣ ଯେତିକି ବର୍ଷ ବଞ୍ଚିଥାନ୍ତେ ସେତିକି ବର୍ଷରୁ 12 ବର୍ଷ ମାଇନସ୍ କରିଦେବେ। ଏ ଘଟଣାକୁ ସମସ୍ତଙ୍କୁ ସମ୍ବେଦନଶୀଳତାର ସହିତ ଦେଖିବା ପାଇଁ ପଡ଼ିବ। ଚାଇନାରେ ଏତେ ଲୋକ ଥିବା ପରେ ବି ସେଠାରେ ବାୟୁ ପ୍ରଦୂଷଣ ଭଳି ସମସ୍ୟା ନାହିଁ। ଚାଇନାରେ ଏତେ ଗାଡ଼ି ଚାଲୁଥିବା ସତ୍ତ୍ୱେ ମଧ୍ୟ ସେହି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନାହିଁ। ଭାରତକୁ ଏହି ସମୟରେ ଅନେକ କାମ କରିବା ପରେ, ଗରିବ ଲୋକଙ୍କ ପାଇଁ ଅନେକ କାର୍ଯ୍ୟ କରିବା ପରେ ମଧ୍ୟ ସରକାରଙ୍କୁ ପ୍ରତ୍ୟେକ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ସେନ୍ସିଟିଭ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ନିୟମ ମାନନ୍ତୁ, କେବଳ ସରକାର ଚାହିଁଲେ ଯାହା ହେଇପାରିବ। ଆପଣ ଗାଡ଼ିରେ ହେଉଥିବା ପିୟୁସିସିକୁ ଠକନ୍ତୁ ନାହିଁ। ଆପଣ ଯଦି ପିୟୁସିସି ସାର୍ଟିଫିକେଟକୁ ନେଇକରି ଠକୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ପବନ ଠକି ଦେଇପାରେ। ଅନ୍ୟପଟେ ପ୍ରଦୂଷଣକୁ ନେଇ ସରକାରଙ୍କୁ ଗାଡ଼ି ହୁଅନ୍ତୁ, ବାଲିର ଗାଡ଼ି ହଉ କିମ୍ବା ପାଣିର ସିଞ୍ଚନ କରି କୌଣସି ନା କୌଣସି ପ୍ରକାରରେ ରାଜଧାନୀ ଭୁବନେଶ୍ୱର, ଯେଉଁ ସହରକୁ ପ୍ରତିଦିନ 11 ଲକ୍ଷରୁ 12 ଲକ୍ଷ ଫୁଟଫଲ୍ ହେଉଛି, ସମସ୍ତେ ନିଜ କାମ ପାଇଁ ଭୁବନେଶ୍ୱର ଆସୁଛନ୍ତି, ସମସ୍ତେ ଅଫିସିଆଲ କାମ ପାଇଁ ଭୁବନେଶ୍ୱର ଆସୁଛନ୍ତି, ଅନେକ ଲୋକ ଗାଁରୁ ସ୍ୱପ୍ନ ଦେଖି ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ସ୍ୱପ୍ନ ବଦଳରେ ସେମାନେ ଗାଁରେ ତ ସ୍ୱଚ୍ଛତାରେ ରହୁଥିଲେ, ସହରକୁ ଆସି ବିଷ ନେଇପାରିବେ ନାହିଁ। ବଡ଼ ବଡ଼ ଲୋକଙ୍କ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ରାଜଧାନୀରେ ରହୁଛନ୍ତି। ଯେଉଁ ରାଜଧାନୀକୁ ଆମେ ସ୍ୱପ୍ନର ସହର କହୁ, ସେଇ ସ୍ୱପ୍ନର ସହର ଯଦି ଆମକୁ ପ୍ରତିଦିନ ବିଷ ଦିଏ, ତାହେଲେ ଆମେ କାହାକୁ କହିବା? ସେଇ କଥା ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ ଏବଂ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍।